ସାଉଥ୍ ଇଣ୍ଡିଆନ୍ ଖାଇବା ଆରମ୍ଭ ହେଇଗଲା ମୋର। Hi friends, welcome to my YouTube channel. ମୁଁ ଆସିକି ପହଞ୍ଚିଗଲି କେରଳରେ ମୋ ଘରେ। ସକାଳୁ ସକାଳୁ ଖାଇବା ଚାଲିଛି ଇଡ଼ଲି ସାମ୍ବର। ଇଡ଼ଲି ମୁଁ କଲି, ସାମ୍ବର ଆମ ବାବୁ କଲେ, ଶାଶୁ ଖାଲି ପରିବା କାଟିଲେ। ଶାଶୁ ଆସିକି ପହଞ୍ଚିଲେ କାଲି ରାତିରେ। ଆଉ ନଣନ୍ଦ ଆସିଲେ ଛାଡ଼ିବା ପାଇଁକା, ନଣନ୍ଦ ନଣନ୍ଦେଇ ଆସିକି ପହଞ୍ଚିଲେ। ଆଉ ମୁଁ ଯାହା କରିଥାନ୍ତି ତରକାରୀ ଫରକାରୀ, ମୁଁ ଯାହା ଜଲ୍ଦି ଉଠିଥାନ୍ତି, ଆଉ ଉଠି ପାରିଲିନି, କାରଣ ପତ୍ର ଫତ୍ର ଓଳାଓଳି କରି ଖାଲି ସନ୍ଧ୍ୟା 6 ହେଇଗଲା। ସନ୍ଧ୍ୟା 6ରେ ଗାଧେଇ ମୁଣ୍ଡ ଫୁଣ୍ଡ ସାମ୍ପୁ କରି ଗାଧେଇକି ଆଉ କୁଆଡ଼େ ଯିବି? ଆଉ ସକାଳୁ ତ ପାଦ ଧୋଇପାରିନି, ଭୟଙ୍କର ପାଦ ଦରଜ, ପ୍ରବଳ ବଡ଼ି ପେନ୍ ହେଲା, ପାଦ ଦରଜ, ଆଉ ଉଠି ପାରିଲିନି। ତଥାପି 7ଟାରେ ଉଠିଲି, ସବୁ କାମ ସାରିକି ଇଟଲିଟା ମୁଁ କଲି, ଶାଶୁ ପରିବା କାଟିଲେ, ବାବୁ ଆମର ତରକାରୀ କଲେ। Pure typical South Indian food, idli sambar. ଏଠିକାର ଖାଇବା ଏବେଠାରୁ ଆରମ୍ଭ ହେଇଗଲା। ଆଉ କ'ଣ କରାଯିବ? ଘରେ କେହି ନଥିଲେ ପୁଅ ପିଲା ଯାହା ଘରର ବୁଝିବେ, ଛାଡ଼। ଦେଢ଼ଶୁର ରୁହନ୍ତିନି ଘରେ, କେତେବେଳେ ରୁହନ୍ତି କେତେବେଳେ ରୁହନ୍ତିନି, ସାଙ୍ଗ ଘରେ ରୁହନ୍ତି। ଶାଶୁ ତ ନଥିଲେ, ପୁରା ଘର ଅପରିଷ୍କାର। ଆଉ ମୋର ଏମିତିରେ ବ୍ୟାକ୍ ପେନ୍, ମାନେ ସ୍ପଣ୍ଡିଲାଇଟିସ୍ ବାହାରିଛି, ମାନେ ମୋତେ ବୋଧେ ଡର ଲାଗୁଛି, ବହୁତ କଷ୍ଟ ହେଉଛି। କ'ଣ କରିବି? ଧୀରେ ଧୀରେ ସବୁ କାମ କରିବାକୁ ପଡ଼ିବ। ମେନ୍ କଥା ହେଉଛି ମୋ ପୁଅ ଖେଳୁଛି ନା, ଯାହା ବି ହେଲେ ଜଲ୍ଦି କାମ ସାରିବାକୁ ପଡ଼ିବ ଓଳାଓଳି କରିକି, ନହେଲେ ସେ କୁଣ୍ଡେଇ କାଣ୍ଡେଇ ହେଲାଣି, ତା ଦେହ ପ୍ରବଳ ଫଳି ଫଳି ଯାଉଛି। ମୋର ତ କୁଣ୍ଡେଇ ହେଉଛି ଭୟଙ୍କର, କାଲିଠାରୁ ପୁରା ଫଳି ଫଳି ଯାଉଛି। ଏତେ ଡଷ୍ଟ, ପୁରା ଅନ୍ଧୁ ମନ୍ଧୁ ହେଇକି ପଦାରେ ପତର। ତଥାପି ମୁଁ ଅଧା ପତର ଜାଳି ଦେଇଛି, କିନ୍ତୁ ଆଉ ଓଳାଓଳି ଅଛି ବହୁତ କରିବାକୁ ପଡ଼ିବ। ଆଉ କ'ଣ କରାଯିବ? ମାନେ ମୋର ତ ସାଂଘାତିକ କୁଣ୍ଡେଇ ହେଉଛି କାଲିଠାରୁ, ଭୟଙ୍କର ଡଷ୍ଟ, ଆଉ ପୁଅର ବି ସେମିତି କୁଣ୍ଡେଇ ହେଉଛି। ଆଉ କ'ଣ କରାଯିବ? ଏକୁଟିଆ ମଣିଷ, ସବୁ କରିବାକୁ ପଡ଼ିବ। କିନ୍ତୁ ମୋତେ ଭାରି କଷ୍ଟ ଲାଗୁଛି, ଗୋଲମରିଚ ଗୁଡ଼ା ବହୁତ ନଷ୍ଟ ହେଇଗଲା, ସବୁ ତ ନଷ୍ଟ ହେଇଗଲା ବହୁତ, ମାନେ ସବୁ ଯେଉଁ ଗଛରେ ଯାହା ହେଇଥିଲା ସବୁ ନଷ୍ଟ, କେହି ତୋଳିଲେନି, କିଛି ଦେଲେନି, ସବୁ ନଷ୍ଟ ହେଇଗଲା। ମନଟା ଭାରି ଦୁଃଖ ମୋର। ମୋତେ ବି ତୋଳିକି ଦେଲେନି, ଘରକୁ ନେଇଥାନ୍ତି ବହୁତ, ଘରକୁ ଯେତିକି ନେଲେ ତାଠାରୁ ଆହୁରି ବହୁତ ନେଇଯାଇଥାନ୍ତି, କାରଣ ଉପରେ ହେଇଛି ନା, ମୁଁ ଚଢ଼ି ପାରିବିନି। ମୋତେ ଭାରି, ମୁଁ ସବୁ ତଳୁ ତଳୁ ଗୋଟାଏ ନଦୀରେ ଯେତିକି ଇଏ କରିଛି, ଆଉ ଉପରକୁ ମୁଁ ଚଢ଼ି ପାରିବି? ଯଦି ତା ଡାଡ଼ି ଚଢ଼ିକି ମୋତେ ଇଏ କରିଦେଇଥାନ୍ତେ, ମୁଁ ଅଧାରୁ ଅଧା ନେଇଯାଇଥାନ୍ତି ଘରକୁ। ସବୁ ପଡ଼ି ନଷ୍ଟ କଲେ, ମନଟା ଭାରି ଦୁଃଖ ହେଉଛି। ମୁଁ ପଳେଇଗଲି। ଯେଉଁଦିନ ଯିବି ତାର 2 ଦିନ ଆଗରୁ ମୁଁ ଯୋଉ ଡାଡ଼ିଙ୍କୁ କହିଲି, ମୁଁ କହିଲି ଗୋଲମରିଚ ଗୁଡ଼ା ତୋଳି ଦିଅ। ସେ କହିଲେ ନାଇଁ, ମୁଁ ଚଢ଼ିକି ତୋଳିବିନି, ତୁ ତ ଯେତିକି ନେଇଛୁ ନେଇଛୁ। ଆଉ ଶୁଣିଲାନି କଥା। ତାପରେ ଆମେ 2 ଦିନ ପରେ ପଳେଇଲୁ। ତାପରେ ଗଛରେ ତ ଗୋଲମରିଚ ପୁରା ଭର୍ତ୍ତି ହେଇଥିଲା, ମାନେ ଆଉ ସି ହେଇଥିଲା, ଏତେ ଗୋଲମରିଚ ହେଇଥିଲା। ଆହୁରି ବି ହେଇଛି, ଟିକେ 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 ଦେଖାଯାଉଛି, ଗୋଟେ ଗୋଟେ ହେଇଛି ଗଛରେ, ଗୋଟେ ଗୋଟେ ହେଇଛି ଦେଖାଯାଉଛି। ତାପରେ ଆମେ ଯେଉଁଦିନ ଗଲୁ ସେଇଦିନ ଆମେ ତ ସନ୍ଧ୍ୟାବେଳେ ବସିଲୁ ନା ଟ୍ରେନରେ ଓଡ଼ିଶା ଯିବା ପାଇଁକା। ସେଇଦିନ ରାତିରେ ଶାଶୁ ନଣନ୍ଦ ଘରକୁ ପଳେଇଲେ, ନଣନ୍ଦ ନେଇକି ଶାଶୁଙ୍କୁ ପଳେଇଲେ। ତାପରେ ଘରେ ଏକୁଟିଆ ଦେଢ଼ଶୁର। ଆଉ ସେଇ ଯେଉଁ ଗୋଲମରିଚ ବାଲା ଆଇଥିଲା, ତାପରେ ମୁଁ ଘରେ ଥିଲି, କହୁଥିଲା ନେଇଯାଇଥାନ୍ତା, କିଲୋ ହିସାବରେ ପଇସା ଦେଇଥାନ୍ତା। କ'ଣ ଦେଢ଼ଶୁର କଥା ହେଲେ ମୁଁ ଜାଣିନି। ତାପରେ ଦେଢ଼ଶୁର ତାଙ୍କର ଡ୍ୟୁଟି ଗଲେ, ସେ ଘରେ ରୁହନ୍ତିନି, କେତେବେଳେ କେମିତି ଘରକୁ ଆସନ୍ତି, ନହେଲେ ତାଙ୍କ ସାଙ୍ଗ ଘରେ ରୁହନ୍ତି, ସିଆଡ଼େ ପଳେଇ ଯାଆନ୍ତି। ଘରକୁ ଆସନ୍ତି କି ନାହିଁ, କେତେବେଳେ ଆସନ୍ତି। ସବୁ ଯାକ ଗୋଲମରିଚ ଗଛରେ ଯେଉଁ ପତ୍ର ଶୁଖିକି ସବୁ ଝଡ଼ିକି ତଳେ, ମାନେ କେତେ ନଷ୍ଟ। ଗୋଲମରିଚ କେଜି ଏଠି 800 ଟଙ୍କା, ବିକିଥିଲେ ସେଇ 750, 850, 750 କି 700 ଟଙ୍କାରେ ବେପାରୀ ନେଇଥାନ୍ତା ନା। ସବୁ ପଡ଼ିକି ନଷ୍ଟ, ଦେଖିକି ମୋ ମୁଣ୍ଡ ଖରାପ। ମୁଁ ଏଇ ସକାଳୁ ସକାଳୁ ଏତିକି ଗୋଲମରିଚ ଗୋଟେଇକି ରଖିଛି। ମୁଁ ଓଳଉଥିଲି, ନଜର ପଡ଼ିଲା, ମୁଁ କହିଲି କ'ଣ ଏତେ ପଡ଼ିଛି ଗଛକୁ? ଦେଖିଲା ବେଳକୁ ସବୁ ଯାକ ଶୁଖିକି ପତ୍ର ତଳେ ଗଦା ହେଇଛି। ମାନେ ମୁଁ ଏତିକି ଗୋଟେଇ ରଖିଛି, ଆହୁରି କେତେ ତଳେ ପଡ଼ିଥିବ। ଝାଡ଼ୁ କରିଥିଲି, ପତ୍ର ଗଦା ହେଇଥିଲା। ଆମର ତ ଏଠି ଏତେ ପତ୍ର ଯେ ମାନେ ଟ୍ରାକ୍ଟରରେ ଟ୍ରାକ୍ଟର ବାହାରିବ, ଏତେ ପତ୍ର। ସବୁ ମୁଁ ଜଳେଇ ସାରିଲିଣି, ଅଳ୍ପ ଟିକେ ଅଛି। ମୁଁ ଖାଲି ଓଳଉଥାଏ, ଗୋଲମରିଚ ଖାଲି ତଳେ ପଡ଼ିଥାଏ। ଆରି ଭିତରେ ବା ଏତେ ଗୋଲମରିଚ ପଡ଼ିଛି ଜାଣି ହେଉନି, କାରଣ ଶୁଖି ଯାଇଛି ନା। ନେଳିଆ ଥିଲେ, କଞ୍ଚା ଥିଲେ ଜାଣି ହେଇଥାନ୍ତା। ନେଳିଆ ନେଳିଆ ଗୋଲମରିଚ ଗୁଡ଼ା ପଡ଼ିଥିଲେ ଦେଖା ହେଇଥାନ୍ତା, ଆହୁରି ଗୋଟେଇବାକୁ ସୁବିଧା ହେଇଥାନ୍ତା, ଦେଖା ଯାଇଥାନ୍ତା। ଅଧା ଆଗରୁ ଅଧା ମୁଁ ତୋଳି ଦେଇଥାନ୍ତି, ମାନେ ଗୋଟେଇ ଦେଇଥାନ୍ତି। ତ ସବୁ ଶୁଖି ଯାଇଛି, କଳା ହେଇଯାଇଛି। ଏ ତଳ ଗୁରା ତ ସବୁ କଳା ଦେଖାଯାଉଛି, ମୋତେ କେଉଁଠୁ ଆଖିକି ଦେଖାଯିବ ଗୋଲମରିଚ? ତଥାପି ମୁଁ ଦେଖିକି ସେତିକି ରଖିଛି। ମାନେ ଆ ଭିତରେ ଗୋଲମରିଚ ଗୁଡ଼ା ପଡ଼ିକି ପୁରା ଭର୍ତ୍ତି ହେଇଛି।
ସବୁ ଯାକ ଗଛରୁ ଛିଣ୍ଡିକି ସବୁ ପଡ଼ିଛି ଏଇଠି। ଦେଢ଼ଶୁର ବି ରହିଲେନି ଘରେ କି ସେତେବେଳେ ମୁଁ ଯେତେବେଳେ ଥିଲି କାହାକୁ ବିକ୍ରି କଲେନି, ସେ ତାଙ୍କ ଡ୍ୟୁଟି ପଳେଇଲେ। ଏ ସବୁ ପତ୍ର ମୁଁ ଜାଳିଛି ବା, ସବୁ ପତ୍ର ମୁଁ ଜାଳିଛି। ମାନେ ଏମିତି ମୋର ବ୍ୟାକ୍ ପେନ୍ ହେଉଛି ସିଭିଅର୍, ତା ଦେହରେ ପୁରା ଏତେ ପତର ଯେ ଜଳାଜଳି କହିବା କଥା ନାହିଁ। ଏଠି ଆମ ନିଜର ଆମ୍ବ ଗଛ, ପଣସ ଗଛ, ଏଇ ଗୋଲମରିଚ ପତ୍ର, ତାପରେ ଘର ସେ ଯେଉଁ ଗେଟ୍ ସେପଟେ ପୁରା ପଣସ ଗଛ ଗୁଡ଼ା ଭର୍ତ୍ତି, ସବୁ ଯାକ ପତ୍ର ଆସିକି ଘରେ ଗଦା ହେଇଥିଲା। ପୁଅ ପିଲା କେହି ନାହାନ୍ତି ଘରେ, ଶାଶୁ ବି ନାହାନ୍ତି, ଦେଢ଼ଶୁର ରହିଲେ ଯାହା ଓଳାଓଳି କରିକି ସେ ଖାଲି ସାଇଡ଼୍ କରିଦେଇଛନ୍ତି ଯେତେବେଳେ ଆସନ୍ତି କେତେବେଳେ। ଆଉ ଭୟଙ୍କର ପତ୍ର, ମାନେ ଗୋଟେ ଟ୍ରାକ୍ଟରରେ ଟ୍ରାକ୍ଟରରେ ପତ୍ର ହେବ, ଏତେ ପତ୍ର। ମାନେ ମୁଁ ପୁରା ଅଧାରୁ ଅଧା କାଲି 4ଟା ବେଳେ ଜଳେଇ ଦେଇଛି, ଆଉ ଖାଲି ଅଳ୍ପ ଅଛି। କାରଣ ମୋର ବହୁତ ବ୍ୟାକ୍ ପେନ୍ ହେଉଛି, ମୁଁ ଏକୁଟିଆ କରିପାରୁନି। କିନ୍ତୁ ଜୁଗୁ ଡାଡ଼ିଙ୍କୁ କହିଲି, ମୁଁ କହିଲି ତୁମେ ଟିକେ ମୋତେ ହେଲ୍ପ କର, କାରଣ ମୁଁ ନଇଁକି କରିପାରୁନି, ପ୍ରବଳ ବ୍ୟାକ୍ ପେନ୍ ହେଉଛି। ସେ କହିଲେ ହଉ, ଆଜି ମୁଁ ଓଳାଓଳି କରି ଜଳେଇଦେବି। ମୁଁ ହଁ ଜଳାଅ, ପୁଅ ଖେଳିବ ନା। ଏତେ ପତ୍ର ମୋତେ ଭାରି ମାନେ ମନ ଦୁଃଖ ହେଉଛି। ଗୋଲମରିଚ ସବୁ ତଳେ ପଡ଼ି ନଷ୍ଟ ହେଇଗଲା। ଯଦି ସେ ତୋଳି ବି ଦେଇଥାନ୍ତେ, ମୁଁ ଆହୁରି ଘରକୁ ଅଧିକା ନେଇଯାଇଥାନ୍ତି। ଅଳ୍ପ ନେଇଥିଲି ଘରକୁ ଗୋଟେ ଡବାରେ ଡବାଏ, ଯଦି ତୋଳି ଦେଇଥାନ୍ତେ ମୁଁ ଆହୁରି ନେଇଥାନ୍ତି। ସବୁ ଯାକ ପଡ଼ିକି ନଷ୍ଟ ହେଇଗଲା, ମୋତେ ଦେଖା ବି ଯାଉନି। ମୁଁ ଗୋଟେଇ ବୋଲି କଞ୍ଚା ଥିଲେ ଗୋଟେଇ ଦେଇଥାନ୍ତି। ଶୁଖି ଯାଇଛି, କଳା କଳା ହେଇଯାଇଛି, ମୋତେ ଦେଖାଯାଉନି। ତଥାପି ଦେଖାଗଲା ଯେତିକି ସେତିକି ଉଠେଇ ରଖିଛି। ଭାରି ମନ ଦୁଃଖ ହେଉଛି। ଏମିତି ଏଠି ଏମିତି ସବୁ ନଷ୍ଟ କରିବେ, ଆଉ କ'ଣ କରାଯିବ? ଆଉ ଗୋଟେ ଗଛ ସନ୍ଧିରେ ପଡ଼ିଛି, ଗୋଟେ ଗଛ ସନ୍ଧିରେ ପଡ଼ିଛି ଗୋଲମରିଚ ଶୁଖିକି। ହେଇ ଏମିତି ସବୁ ଗଛରେ ସବୁ ପଡ଼ିକି ସବୁ, ଆହୁରି ତା ଭିତରେ କେଉଁଠି ଥିବ, ମୋତେ ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଭଲସେ ମୋତେ। ଆଉ ମୁଁ କାଲି ତ ବହୁତ ପତ୍ର ଜଳେଇ ଦେଇଛି, ମାନେ 4-5 ବସ୍ତା ପତ୍ର ଓଳେଇକି ଜଳେଇ ଦେଇଛି। ତା ଭିତରେ ଯେତେ ଗୋଲମରିଚ ଯାଇଥାଉ ଯାଇଥାଉ, ମୋତେ ଆଉ ଦେଖାଗଲାନି। ସନ୍ଧ୍ୟାବେଳ ଟାଇମ୍ 5ଟା ହେଲାଣି, ଯେତିକି ଆଖି ଦେଖାଗଲା ସେତିକି ଇଏ କରିଛି। ସକାଳୁ ସକାଳୁ ଏତିକି ରଖିଛି, ଆଉ ଏତିକି ପତ୍ର ଅଛି, ଆକୁ ଖେଳେଇଲେ ତା ଭିତରେ କ'ଣ କେତେ ଗୋଲମରିଚ ବାହାରିବ ଜଣାପଡ଼ିବ। ତା ଅଜା କିଣି ଦେଇଥିଲେ ବ୍ୟାଟ୍ ବଲ୍, ଏଇଟା ତା ମାମୁଁ ଦେଇଥିଲା ଗାଡ଼ି। ମୁଁ ଭାବିଥିଲି ମୁଁ ଆଣିନି ବୋଧେ, କାରଣ ମୁଁ ରଖିଥିଲି ବ୍ୟାଗ୍ରେ ପସେଇବାକୁ ମନେ, କିନ୍ତୁ ତା ବାପା ତା ଡାଡ଼ି ପସେଇ ଦେଇଛନ୍ତି ବ୍ୟାଗ୍ରେ। ଆଚାର ଆଣିଛି କିଣିକି, ପଥରେ କୋଳି ଆଚାର ଅଛି। କୋଳି ଆଚାରଟା ମାମୁଁକୁ ଯାଇଥିଲି, ଆଈ ଦେଇଛନ୍ତି, ଆଉ ଟିକେ ଆମ୍ବ ଆଚାର ଦେଇଛନ୍ତି। ତାପରେ ବାପାଙ୍କୁ କହିଥିଲି, ସେ ସାଲେପୁର ହାଟରୁ 2 ପ୍ରକାର ଆଚାର ଦେଇଛନ୍ତି, ଖଟା ମିଠା ଆଚାର, ଆଉ ପୁରା ଖଟା ଆଚାର। ମାନେ ସେଇଟା ହେଉଛି ଖଜୁରୀ ପଡ଼ିଛି, ଯେଉଁଟା ଖଟା ମିଠା ଆଚାର, ଆଉ ଗୋଟେ ଆମ୍ବ ଆଚାର ପୁରା ଖଟା। ସେଥିରେ ଖାଲି ଆଚାର ଅଛି, 4 ପ୍ରକାର ଆଚାର। ଗୁପଚୁପ୍ କରିବା ପାଇଁକା ଏଇଟା ଆଣିଛି, କିନ୍ତୁ ମୁଁ ଜାଣିଛି ଏଥିରେ ଗୁପଚୁପ୍ ବାଗ ଲାଗେନି, ଏଇଟା ସାବୁଦାନାରେ ତିଆରି ମିଠା ଲାଗେ। ଦେଖିବା କରିକି ଖାଇବା, ଆଉ ନହେଲେ ଭଲ ନ ଲାଗିଲେ ପାମ୍ପଡ଼ କରିକି ଛାଣି ଖାଇଦେବା। ଏଇଟା କିନ୍ତୁ ଫୁଲେ। ପାଣି ଗରମ ହେବ। ପନିକିଟା ତ ନିହାତି ଆଣିଛି ପନିକିଟା, କାରଣ ମୋତେ ଛୁରୀରେ ମାଛ କାଟି ଆସେନି, ସେଥିପାଇଁକା ପନିକି ଗୋଟେ ନେଇକି ଆସିଛି ମାଛ କାଟିବା ପାଇଁକା। ବଢ଼ି ନେଇକି ଆଇଛି, ଆଉ ଗୋଟେ ପ୍ୟାକେଟ୍ ନଣନ୍ଦ ନେଲେ। ସେ କହିଲେ କ'ଣ କେମିତି ଦେଇଥା, ମୁଁ ଟେଷ୍ଟ କରିବି। କହୁଥିଲି 2ଟା 3ଟା ନିଅ, କହିଲା ନାଇଁ ନାଇଁ ଗୋଟାଏ ଦେଇଥା, ମୁଁ ଆଗେ ଟେଷ୍ଟ କରି ଦେଖେ ଜିନିଷଟା କ'ଣ କେମିତି। ଗୋଟାଏ ନେଇଛନ୍ତି। ଆଉ ମୋର ବଢ଼ି ପ୍ୟାକେଟ୍। ଦୀପ ଆଣିଛି, ଏମିତିଆ ଦୀପ ଏଠି ମିଳେନି କି ମିଳେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଦୀପ ଆଣିଛି, କାରଣ ମୋର ଟିକେ ଠାକୁରଙ୍କ ପାଖରେ ମାନସିକ ଥିଲା ଘିଅ ଦୀପ ଜାଳିବାର, ସେଥିପାଇଁ ଦୀପ ନେଇକି ଆସିଛି। ଘିଅ ବି ନେଇକି ଆଇଛି, ବନସ୍ପତି ଏ ସରି କ'ଣ ଲେଖା ହେଇଛି, ବାସନ୍ତୀ ଡିପ୍ ଅଏଲ୍, ଏ ଦୀପ ତେଲ। ଏଠି ତାଙ୍କର ଅଲଗା ତେଲ, ମାନେ ନାଲି ନାଲି ତେଲ ଗୁଡ଼ା, ରାଶି ତେଲ କି କ'ଣ ରାଶି ନୁହେଁ, ସେ ଅଲଗା ସିସମ ଟାଇପ୍ର ତେଲ ତାଙ୍କର ଦୀପରେ ଦିଆଯାଏ। ମୁଁ ଏଇଟା ଆଣିଛି ଯେହେତୁ ମାନସିକ ଥିଲା। 15ଟା ପାମ୍ପଡ଼ ଆଣିଛି, 10 ଟଙ୍କିଆ ପାମ୍ପଡ଼। କାହିଁକିନା ତାଙ୍କ ପାମ୍ପଡ଼ ମୋତେ ଟେଷ୍ଟ ଲାଗେନି, ସେଟା କିନ୍ତୁ ଅଲଗା ଟାଇପ୍ର ଲାଗେ। ଆମର ଯେମିତି କଡ଼କଡ଼ି ଲାଗେ, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ ପାମ୍ପଡ଼ ଗୁଡ଼ା, ତାଙ୍କ ପାମ୍ପଡ଼ ଜମା ଭଲ ଲାଗେନି। କଡ଼କଡ଼ ଫଡ଼କଡ଼ କିଛି ନାହିଁ, ଗୋଟେ ଅବାଗିଆ ଟାଇପ୍ର ପାମ୍ପଡ଼, ଜମା ଭଲ ଲାଗେନି ତାଙ୍କ ପାମ୍ପଡ଼। ମୁଁ କହିଲି ବାପା ଦିଅ, ବାପା ଦେଇଛନ୍ତି 15ଟା। ନଣନ୍ଦ ନେଇଛନ୍ତି ଆ ଦେହରୁ 4ଟା ପାମ୍ପଡ଼। ମସଲା ପାମ୍ପଡ଼ ସେ ଖାଆନ୍ତିନି। ମୁଁ କହିଲି ନାଇଁ ମସଲା ନୁହେଁ, ଏ ମାନେ ଗୋଲମରିଚ ପଡ଼ିନି, ବିନା ଗୋଲମରିଚ ମସଲା ନୁହେଁ, ଭଲ ପାମ୍ପଡ଼ ନେଇଛନ୍ତି ତ 4ଟା। ଜଲଜିରା ପ୍ୟାକେଟ୍ ଆଣିଛି, କାରଣ ଜଲଜିରା ଏଠି ମିଳେନି। ମୋର ଟିକେ ଇଚ୍ଛା ହେବ ଟିକେ କ'ଣ କରି ଖାଇବାକୁ, ସାଲାଡ଼ ଫାଲାଡ଼, ଜଲଜିରା ପାଣି କିଛି ବି କରି ଖାଇବାକୁ ଇଚ୍ଛା ହେବ, କି ଯଦି ଗୁପଚୁପ୍ କଲି ତା ଦେହରେ ପକାଇବାକୁ, ଏଠି ମିଳେନି ସେଗୁଡ଼ା, ସେଥିପାଇଁ ମୁଁ ଆକୁ ବି ନେଇକି ଆଇଛି ଜଲଜିରା। ବିଚଣା ଆଣିଥିଲି 2ଟା, ଗୋଟେ ନଣନ୍ଦ ଦେଇକି ଦେଇଦେଲି। ନଣନ୍ଦେଇ ସେ ଏମିତି ବିଚିଛନ୍ତି ପେପରରେ ମୁଁ ଦେଖିଛି, ମୁଁ କହିଲି ଗୋଟେ ନିଅ। ନଣନ୍ଦେଇ କହିଲେ ଯାହା ଗୋଟେ ଭଲ ଜିନିଷ ମୋତେ ମିଳିଗଲା। ଆଉ ମୁଁ କହିଲି ହଁ, ମୁଁ 2ଟା ଆଣିଥିଲି, ଗୋଟେ ରଖିଛି ଆଉ ଗୋଟେ ଦେଇଦେଇଛି। ଆଉ 2ଟା ମଗେଇଛି ଘରୁ, ମୋ ଭାଇ ଆସିବାର ଅଛି ବହୁତ ଶୀଘ୍ର, ଆଉ 7-8 ଦିନ ଭିତରେ ଭାଇ ଆସିବାର ଅଛି, ସାନ ଭାଇ। ତାକୁ କହିଛି ଆଉ 2ଟା ବିଞ୍ଚଣା ଆଣିବୁ।
କାରଣ ଏଠି ମିଳେ କି ନାହିଁ କେଜାଣି, ମୁଁ ଜାଣିନି। ମୁଁ ତ କେବେ ଦେଖିନି କେହି ବିଞ୍ଚିବାର। ସବୁ ପେପର୍ ଧରିକି ବିଞ୍ଚିଛନ୍ତି, କାଗଜ ଧରି ବିଞ୍ଚିଛନ୍ତି ଲାଇନ୍ ପଳେଇଲେ। ମୁଁ କହିଲି, କ'ଣ କାଗଜ ପେପର୍ ବିଞ୍ଚଣା ମିଳୁନି ନା ପ୍ଲାଷ୍ଟିକ୍ ମିଳେ? ମୁଁ କହିଲି, ସେଗୁଡ଼ା ପ୍ଲାଷ୍ଟିକ୍ ଗୁଡ଼ା ଭଲ ହୁଏନି। ନେଇକି ଆଇଛି ବିଞ୍ଚଣା। ଗୋଟେ ଦେଇଦେଲି, ଗୋଟେ ରଖିଛି, ଆଉ ଦୁଇଟା ତ ସାନ ଭାଇ ଆଇଲେ ନେଇକି ଆସିବ। ରସୁଣ ନେଇକି ଆସିଛି। ଇଏ ହେଉଛି ପୁରୁଣା ରସୁଣ, ମାନେ ବର୍ଷକ ତଳ ରସୁଣ, କେଜି 200 ଟଙ୍କା, କିଲୋ 200 ଟଙ୍କାରେ ବାପା ଆଣିଛନ୍ତି ଇଏ କେଜିଏ ରସୁଣ। ଆଉ ନୂଆ ରସୁଣ ଆଣିଛି 4 କେଜି, ସେ ଛାତ ଉପରେ ଶୁଖୁଛି। ନଣନ୍ଦଙ୍କୁ କାଲି ଦେଇଦେଲି କେଜିଏ, ବାକି 3 କେଜି ଅଛି। ସେ ନୂଆ ରସୁଣ ନେଲା, କିଲୋ ହେଉଛି 110। ଟୋଟାଲ୍ ବାପା 4 କେଜି ଆଣିଲେ 400 ଟଙ୍କା ଦେଇକି। ଏଠି କେରଳରେ ରସୁଣ କେଜି ହେଉଛି 750 ଟଙ୍କା। ରସୁଣ କେଜି 750 ଟଙ୍କା। ନଣନ୍ଦ ଫୋନ୍ କରି କହିଲେ, ତା ଭାଇ ସାଙ୍ଗେ କଥା ହେଉଥିଲେ, ମାନେ ତାଙ୍କ ଭାଇଙ୍କ ସହିତ, କହିଲେ ମୁଁ ରସୁଣ ଆଣିଲି 175 ଟଙ୍କା ନେଲା। ଆଉ ତାଙ୍କ ଭାଇ କହିଲେ ଏଠି ତ ବହୁତ ଶସ୍ତା। ସେ କହିଲେ ଆଇଲା ବେଳେ ଆଣିବୁ। ତାପରେ ମୁଁ କହିଲି ଠିକ୍ ଅଛି, ନଣନ୍ଦଙ୍କ ପାଇଁ ନେଇଯାଅ, ଘର ପାଇଁ ନେଇଯିବ। ଆଉ ଇଏ ହେଉଛି ପୁରୁଣା ରସୁଣ, କେଜି 200 ଟଙ୍କାରେ ଆଣିଛି। ନୂଆ ରସୁଣ ଛାତ ଉପରେ ଶୁଖୁଛି, ସେଇଟା ହେଉଛି 100 ଟଙ୍କା ଧର ପଡ଼ିଲା ଆଉ କେଜି କି ପୁରୁଣା ରସୁଣ। ଆଉ 4 କେଜି ସେଥିରୁ ନେଇକି ଆଇଛି। ମୁଁ ଆହୁରି ଗୋଟେ ଜିନିଷ ଆଣିଛି, ଯେଉଁ ବିଟ ଲୁଣ ଆଣିଛି, ସେଇଟା କୁଆଡ଼େ ଗଲା ଦେଖିବାକୁ ପଡ଼ିବ। ବିଟ ଲୁଣ ପ୍ୟାକେଟ୍ ଆଣିଛି, କଳା ଲୁଣ ଏଠି ମିଳେନି ସେଗୁଡ଼ା। ମୁଁ କହିଲି ନାଇଁ, ଏଇଟା ମୋର ନିହାତି ଦରକାର। ଆମର ଏଠି ଦୁଇଟା ଗ୍ରାଇଣ୍ଡର ଥୁଆ ହେଇଛି ଆମ ଘରେ, ଆଉ ଏଇଟା ସଜଡ଼ା ହେଇନି, କ'ଣ ଏଇଟା ଖରାପ ହେଇଯିବ। ଚାଲୁଥିଲା ବହୁତ ବର୍ଷ ହେଲାଣି, ଏଠି ସଜଡ଼ା ହେଇନି। ସଜଡ଼ା ହେଲେ ବି ଚାଲିବ, ସଜାଡ଼ୁ ନାହାନ୍ତି, ସେମିତି ଥୁଆ ହେଇଛି। ଏଇଟା ନୂଆ ଚାଲିଛି। ଏଇଟା ନେଇକି ଆଇଛି ପିଜିଅନ୍ର 750 ୱାଟ୍, ଆଇଲା ଘରୁ ନେଇକି ଆଇଛି। ଘର ପାଇଁ ଆଣିଥିଲି ଏଇଟା, ଆମ ଘର ପାଇଁକା, ସେଠି ଓଡ଼ିଶା କଥା କହୁଛି। ଦେଖିଲା ଆମ ଗ୍ରାଇଣ୍ଡରଟା ଖରାପ ହେଇଗଲା। ମୁଁ କହିଲି ଘର ପାଇଁ ନେଇଯିବି, ନୂଆ ନେଇକି ଆଇଲି। ଦେଖିଲା ବାପା ସଜାଡ଼ିକି ସାଙ୍ଗେ ସାଙ୍ଗେ ନେଇ ଆସିଲେ। ଆଉ ସଜଡ଼ା ହେଇଗଲା, ଚାଲିଲା। ବାପା କହିଲେ ତ ଚାଲୁଛି, ସଜଡ଼ା ହେଇଗଲା, ଆଉ ତୁ ଏଇଟା ଗଲାବେଳେ ନେଇଯିବୁ। ମୁଁ କହିଲି ଯଦି ଖରାପ ହେଇଯିବ, ମାସେ ତ ରହିଲେଣି ନା, ଯଦି ଖରାପ ହେଇଯିବ। ଖରାପ ହେଲାନି, ଚାଲିଲା। ତାପରେ ଆମେ ପୁଣି ଏଠୁ ସିଫ୍ଟ ହେବାର ଅଛି ତାଙ୍କର ଯେଉଁଠି ଡ୍ୟୁଟି ସେଠିକି ଯାଇଥିଲେ, ଆଉ ଗୋଟେ ନୂଆ ଗ୍ରାଇଣ୍ଡର କିଣିଥାନ୍ତୁ। ଆଉ ଘରୁ କ'ଣ ଏଠୁ ଦୁଇଟା ଗ୍ରାଇଣ୍ଡର ଅଛି ଯେ ଏଠି ଆମ ଏଇଠି ଘରେ କ'ଣ ସେ ବୋହି ବୋହିକା ନେବୁ, ସେଠି ଗୋଟେ କିଣିଥାନ୍ତୁ। ସେଥିପାଇଁକା ମୁଁ କହିଲି ଆଉ ଠିକ୍ ଅଛି, ଆଉ ଘର ତ ସଜଡ଼ା ହେଇଗଲା ଗ୍ରାଇଣ୍ଡର, ମୁଁ ଏଇ ଗ୍ରାଇଣ୍ଡରଟା ନେଇଯାଉଛି, ଆଉ ନୂଆଟା କାହିଁ କିଣିବୁ। ତାପରେ ମୁଁ ଆଉ ଗୋଟେ ଦେଖିଲି, ମୁଁ କହିଲି ଗୋଟେ ଘର ପାଇଁକା ଆମର ସେଠି ଅନଲାଇନ୍ରେ ସେମ୍ ଏଇ ଗ୍ରାଇଣ୍ଡର ଅନଲାଇନ୍ ଟିକେ କମ୍ ପ୍ରାଇସ୍ ଅଛି, 1800 1900। ଆଉ ମୁଁ ଗୋଟେ କିଣିଦେବି ଆଉ ଆମ ଘର ପାଇଁକା ସେଠି ଅନଲାଇନ୍ରେ ଫ୍ଲିପକାର୍ଟରେ ଆସୁଛି ଭଲ, ଗୋଟେ କିଣିଦେବି। ଆଉ ଇଏ ମୋର ହୋମିଓପାଥି ଔଷଧ, ମୋର ଯେଉଁ ସ୍ପଣ୍ଡୁଲାଇଜର ବାହାରିଛି ଥଣ୍ଡା ପାଇଁକା ତାର। ଇଏ ମୋ ପୁଅର ହୋମିଓପାଥି ଔଷଧ, ତାର ଗିଲ୍ଟି ପଡ଼ିଯାଉ ଥଣ୍ଡାରେ କାନ କଡ଼ରେ ତାର। ଏଠି ମୁଁ ଦେଖିକି ଔଷଧ ଆଣିପାରିବି ନା ନହେଲେ ଅସୁବିଧା ହୁଏ କହିକି ଆଣିବା ପାଇଁ। ମୋ ପୁଅ ପାଇଁ ତିନିଟା ବହି ନେଇକି ଆସିଛି, ଛବିଳ ମଧୁ ବର୍ଣ୍ଣବୋଧ, ଅ ଆ ABCD। ଏଇଟା ମୋ ପୁଅ ସେଠି ଥିଲାବେଳେ ଫାଡ଼ି ଦେଇଛି ତାର, ଏଇଟା ଚିରି ଦେଇଛି, ଲଗେଇଦେବା ଟିକେ। ଏଇଟା ଆଲଫାବେଟ୍, ଇଂଲିଶ ଓଡ଼ିଆ। ଏଇଟା ଏବେ ତ ତାକୁ ଶିଖେଇବିନି, ଯେତେବେଳେ ସେ ଜାଣିବାର ହେବ ସେତେବେଳେ ଶିଖେଇବି, କାରଣ ସେ ମାନେ କନଫ୍ୟୁଜ୍ ହେଇଯିବ। ସେଥିପାଇଁକା ଆଣିକି ରଖିଦେଇଛି। ଆଉ ମାମୁଁ ଆଣିଦେଇଛି, ତା ମାମୁଁ, ବଡ଼ ମାମୁଁ ଆଣିଦେଇଛି ବହି, ଭଣଜା ପାଠ ପଢ଼ିବ ବୋଲି। ଆମେ କେବଳ ଭାଷା ଶିଖିବ, ତାଙ୍କ ସହିତ ଓଡ଼ିଆରେ କଥା ହେବ, ଏଇଥିପାଇଁକା ପାଠ ପଢ଼ିବ ତ ଏଠିକା ଲାଙ୍ଗୁଏଜରେ ପାଠ ପଢ଼ିବ ନା, କେବଳ ଭାଷା ଶିଖିକି କଥା ହେବ। ଏ ଚାରିଟା ବ୍ୟାଗ୍ ରହିଲା, ଇଏ ଖୋଲା ହେଇନି, ତ ସବୁ ଖାଲି କପଡ଼ା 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 ଆଇଟମ୍, ଖୋଲା ହେଇନି ହେବ। ଟାଇମ୍ ନାହିଁ, କାରଣ ଘର କାମ ଆଗେ, ତାପରେ ଏଇଟା ଖୋଲିବା। ଆଉ ଇଏ ମୋ ପୁଅର ପ୍ୟାଣ୍ଟ ସାର୍ଟ, ଏରା ବ୍ୟାନର୍ ଗରା ନେଇ ଆସିଛି, ଘରେ ଥିଲା ସେମିତି ପ୍ରବଳ ବ୍ୟାନର୍, ଥାଉ ଶୁଖାଶୁଖି କରିବା ପାଇଁକା ଛାତ ଉପରେ କ'ଣ ବଢ଼ିଆ ହେଇଛି। ହବ ସେମିତି, ଏଠି ବି ଅଛି, ତା ମାନେ ନାହିଁ ଯେ ଏଠି କିଛି ନାହିଁ, ସବୁ ଅଛି। କିନ୍ତୁ ଯେହେତୁ ଘରେ ବହୁତ ଥିଲା, 15 20ଟା ଖଣ୍ଡେ, ବାପାଙ୍କୁ କହିଲି ମୁଁ ଦେଇ ଦେଇଥାଅ ସେଠି, କ'ଣ କାଳେ ଶୁଖାଶୁଖି କରିବି ଯଦି। ନେଇ ଆସିଛି ଚାରିଟା ବ୍ୟାନର୍। ଏ ଶାଢ଼ୀଟା ମୋର ଘରେ ଥିଲା, ଏଇଟା ମୁଁ ନେଇ ଆସିଲି। ଏସବୁ ମୋ ଶାଢ଼ୀ, ମାନେ ଝିଅ ଥିଲାବେଳେ ମୁଁ କରିଥିଲି। ମା କହିଲେ ନେଇଯା, ତୋ ଶାଢ଼ୀ ଗୁଡ଼ା କିଏ ପିନ୍ଧୁନାହାନ୍ତି, ଆଉ ନେଇ ଆସିଛି। ଇଏ ଶାଢ଼ୀଟା, ଏଇଟା ବି ସେଇ ନୂଆଟା ଥିଲା, ବ୍ଲାଉଜ୍ ଫ୍ଲାଉଜ୍ କିଛି କରିନଥିଲି, ନେଇ ଆସିଛି। ଏଠି ହେବ ବ୍ଲାଉଜ୍। ଆଉ ଏ ଶାଢ଼ୀଟା ବି ସେଇ ଝିଅ ଥିଲାବେଳେ କରିଥିଲି, ନେଇ ଆସିଛି। ଆଉ ବ୍ଲାଉଜରେ ସବୁ ଅଛି। ଏଇଟା ବି ସେଇ ଶାଢ଼ୀ, ଆର ବ୍ଲାଉଜ୍ ପିସ୍ ଅଛି, ତିଆରି ହେଇନି।
କରିବି। ଆଉ ଇଏ ବି ବଢ଼ିଆ ଶାଢ଼ୀଟା, ଝିଅ ଥିଲାବେଳେ କରିଥିଲି। ସବୁ ସେଠିକାର ଶାଢ଼ୀ ଥିଲା। ମା କହିଲେ ତ ମୁଁ ପିନ୍ଧୁନି ଶାଢ଼ୀ, ତୋ ଶାଢ଼ୀ ବାଲା ତ ନେଇଯା, ନେଇ ଆସିଛି ସବୁ। ଆଉ ଏ ଶାଢ଼ୀଟା ବି ସେଇ ଝିଅ ଥିଲାବେଳେ କରିଥିଲି। ମାନେ ଝିଅ ଥିଲାବେଳେ କରିଥିଲି ମାନେ ସେଠିକାର ଶାଢ଼ୀ, ଓଡ଼ିଶା କଥା କହୁଛି। ଯେତେବେଳେ ଘରେ ଥିଲି ଏସବୁ ଶାଢ଼ୀ କରିଥିଲି। ଆଉ ଏଠି ଯେତେବେଳେ ଆସିଲି ବିଲକୁଲ ଶାଢ଼ୀ ଆଣିନଥିଲି, ଅଳ୍ପ ଶାଢ଼ୀ ଆଣିଥିଲି, ତିନିଟା ଚାରିଟା ଶାଢ଼ୀ। ଆଉ ଏଗୁଡ଼ା ସବୁ ଥିଲା, ଯେତେବେଳେ ଆସିଲାଣି ସବୁ ନେଇକି ପଳେଇ ଆସିଲି ଏସବୁ ଶାଢ଼ୀ।